ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି।
କୁମ୍ଭ ରାଶି, ଆପଣଙ୍କ ଜୀବନରେ ଆସୁଛି ଅନେକ ଖୁସି। ଶନିଙ୍କ ସାଢ଼େସାତି ପ୍ରଭାବ ଆପଣଙ୍କର ସରିବାକୁ ଯାଉଛି ମାର୍ଚ୍ଚ 29, 2025।
କିନ୍ତୁ ବେଳେବେଳେ ସମୟ ସାପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି।
ଏ 2025ରେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ଏକ ନୂଆ ଆଭାସ ଆସୁଛି। ପଞ୍ଚମ ବୃହସ୍ପତି ଆପଣଙ୍କୁ ସନ୍ତାନ କ୍ଷେତ୍ରରେ ମଧ୍ୟ ଅନେକ ଲାଭ ଦେବେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ଜୀବନରେ ଗୋଟେ ନୂଆ ପରିବର୍ତ୍ତନ ଆସିବାକୁ ଯାଉଛି।
ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି।
କୁମ୍ଭ ରାଶି, ଆପଣଙ୍କ ମେ 18 ତାରିଖରୁ ରାହୁ ଆପଣଙ୍କର ଆସୁଛନ୍ତି ରାଶିକୁ, ଯେଉଁଥିପାଇଁ ଆପଣ ଚାଲାକ ଚତୁର ସହିତ ବୁଦ୍ଧିମାନ, ଜ୍ଞାନ ବିବେକଶୀଳ ହେବେ, କିନ୍ତୁ କିଛିଟା ନିଶାଦ୍ରବ୍ୟ ମଧ୍ୟ ଖାଇପାରନ୍ତି ଆପଣମାନେ।
ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାରରେ ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ।
ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କି ଏଥିରୁ ବଞ୍ଚିକି ରୁହନ୍ତୁ।
ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ।
ରାହୁ ଆପଣଙ୍କୁ ମାଲାମାଲ ମଧ୍ୟ କରିପାରନ୍ତି 2025ରେ।
ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ୍ ଦେଇଦେଉଛି ଆପଣ ସମସ୍ତଙ୍କୁ, ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ।
ଯଦି ଦୁନିଆରେ ଆପଣ ଜଣେ ବହୁତ ଭଲ ପାଉଛି, ତାହେଲେ ଭାବି ନିଅନ୍ତୁ ଆପଣ ବହୁତ ଭାଗ୍ୟଶାଳୀ। ଏ ସ୍ୱାର୍ଥପର ଦୁନିଆରେ ସମସ୍ତେ ସ୍ୱାର୍ଥରେ ବନ୍ଧା, କିନ୍ତୁ ଜଣେ ଯଦି ପ୍ରକୃତ ଆପଣ ଭଲ ପାଉଛି, ତାକୁ ଆପଣ କେବେ କମଜୋର ଭାବନ୍ତୁ ନାହିଁ। ଭାବି ନିଅନ୍ତୁ ତାର ସେଟା ମଣିଷ ପଣିଆ, କାରଣ ସେ ଅନ୍ୟକୁ ଭଲ ପାଇପାରୁଛି। ଏ ଦୁନିଆରେ ସମସ୍ତେ ସମସ୍ତଙ୍କୁ ଘୃଣା କରିବାରେ ବ୍ୟସ୍ତ। ଯଦି ପ୍ରକୃତ ଆପଣଙ୍କୁ ଭଲ ପାଉଛି, ତାକୁ କେବେ ଅଣଦେଖା କରନ୍ତୁ ନାହିଁ, କାରଣ ସେ ହେଉଛନ୍ତି ଭଗବାନଙ୍କ ଆପଣଙ୍କ ପାଇଁ ଦୁନିଆର ସବୁଠାରୁ ବଡ଼ ଉପହାର। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ତୃତୀୟ ରାଶି। ରାଶି ହେଉଛି ମିଥୁନ ରାଶି, ଜେମିନାଇ ସାଇନ୍। ରାଶିର କାରକ ହେଉଛନ୍ତି ବୁଧ। ବୁଧ ଗୋଟେ ବାଳୁତ ଗ୍ରହ। ବୁଧ ହେଉଛନ୍ତି ଗୋଟେ ସବୁଠାରୁ ଗୋଟେ କ୍ୟୁଟ୍ ଗ୍ରହ ଯାହା କୁହାଯାଏ ବୁଧ। ଏ ରାଶିର ବ୍ୟକ୍ତିମାନେ ବହୁତ ହି ସରଳ ହୃଦୟବାନ, ଭଲ ମନୁଷ୍ୟ, ବ୍ୟକ୍ତିତ୍ୱ, ପରୋପକାରୀ, ସ୍ନେହୀ। ତା ସହିତ କିନ୍ତୁ ଗୋଟେ କଥା ହେଉଛି କନଫ୍ୟୁଜନ କ୍ରିଏଟ୍ କରିଥାନ୍ତି ଏମାନେ ସବୁବେଳେ ପାଇଁ। ଲାଇଫରେ ଡିସିସନ୍ ସହଜରେ ନେଇପାରନ୍ତି ନାହିଁ, କନଫ୍ୟୁଜ୍ କରନ୍ତି, ଦ୍ୱୈତ ସ୍ୱଭାବରେ ମାନେ ହେଇଥାନ୍ତି। କିନ୍ତୁ ବନ୍ଧୁତ୍ୱ ମାନେ ବହୁତ ବଢ଼ିଆ ସେ ନିଭେଇ ପାରନ୍ତି। ଏମାନଙ୍କ ଆଗରେ ଆପଣ ଗୋଟେ କଥା କୁହନ୍ତୁ, ଏମାନେ ତାର ଭଲ ସଜେସନ୍ ମଧ୍ୟ ଦେଇପାରିବେ। ଏ ରାଶିର ବହୁତ ମହତ୍ୱପୂର୍ଣ୍ଣ କଥା ଆପଣ କୁହନ୍ତୁ, ସେ ଗୁପ୍ତ ରଖିବେ। ଆସନ୍ତୁ ଜାଣିବା ଫ୍ରେବୁଆରୀ 2025ର ମାସିକ ରାଶିଫଳ, ମାସଟି କେମିତି ଯିବ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି, ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ କହିବି। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚିନ୍ତ ଆସିବ, ଏମର ବିଶ୍ୱାସ, ବିଶ୍ୱାସରେ ଭଗବାନ। ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ମୁଁ କହିବି କି 11 ତାରିଖ ପରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। 11 ତାରିଖ ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ରହିବ ନାହିଁ। ବୁଧ ଅଷ୍ଟମ ଘରେ ଅଛନ୍ତି, ତେଣୁ ଅଷ୍ଟମ ବୁଧ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଖରାପ କରିପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ରୁହନ୍ତୁ। ବଡ଼ିର ଇମ୍ୟୁନିଟି ପାୱାର ପଡ଼ିବା, ଅଚାନକ ଦେହ ଖରାପ ହେବା ଆପଣଙ୍କ ପାଇଁ ଚିନ୍ତାର କାରଣ ମଧ୍ୟ ହେଇପାରେ। କିଛି ମେଡ଼ିକାଲରେ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେଇପାରେ ମାସରେ। ତେଣୁ 11 ତାରିଖ ପୂର୍ବରୁ ନିଜର ଖାଦ୍ୟପେୟ ନିୟନ୍ତ୍ରଣ, ଛୋଟ ବେମାର ଥିଲେ ମଧ୍ୟ ତାକୁ କୌଣସି ଅଣଦେଖା କରନ୍ତୁ ନାହିଁ। ଅଷ୍ଟମ ଘର ହେଉଛି ରୋଗର ଘର, ଆୟୁର ଘର। ତେଣୁ ଆପଣମାନଙ୍କୁ ଅନୁରୋଧ କି ନିଜ ବଡି ଚେକଅପ୍ ଟାଇମ୍ରେ କରିନିଅନ୍ତୁ, କୌଣସି ଜିନିଷକୁ ଅବହେଳା କରନ୍ତୁ ନାହିଁ। ଏବେ କଥା ହେବା ଆପଣଙ୍କର ବିଦ୍ୟାକ୍ଷେତ୍ର ପଞ୍ଚମ ଘର। ପଞ୍ଚମୀ ଶୁକ୍ର ଅଛନ୍ତି ଆପଣଙ୍କର ଶନିଙ୍କ ଘରେ ଅଛନ୍ତି। ତେଣୁ ଆପଣ ଯେଉଁମାନେ ମିଡ଼ିଆ କାମ କରୁଛନ୍ତି, ଫ୍ୟାସନ୍ ଟେକ୍ନୋଲୋଜି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ଅଛି। ଯେଉଁମାନେ କି ଲାଇଫରେ କିଛି ବହୁତ ବଡ଼ କରିବାକୁ ଚାହୁଁଛନ୍ତି, ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି ଏଜୁକେସନ୍ ସେକ୍ଟରରେ, ବହୁତ ବଢ଼ିଆ ଟାଇମ୍ ଅଛି। ଆପଣଙ୍କ ଭିତରେ ଉର୍ଜାବାନ ହେବେ, ନିଜ ଭିତରେ ନିଜେ ଗୋଟେ ଡିସିସନ୍ ମେକର ବହୁତ ବଢ଼ିଆ ହେବେ। ଆପଣ ଟିଚର ମେଣ୍ଟରଙ୍କ ସପୋର୍ଟ ମିଳିଯାଇପାରେ, ୟା ତ ଆପଣ ଘରଠାରୁ ଦୂରରେ ମଧ୍ୟ ଯାଇପାରନ୍ତି। ପଢ଼ନ୍ତୁ, ଯଦି ଘରେ ଭଲ ଲାଗୁନି ଦୂରକୁ ଯାଆନ୍ତୁ, ପଢ଼ନ୍ତୁ। ମେମୋରି ପାୱାର ବହୁତ ବଢ଼ିଆ ହେବ। ଆପଣ ଦୁନିଆ ଗୋଟେ ନୂଆ ଅନ୍ଦାଜରେ ଦେଖିବେ ଏବଂ ଡିସିସନ୍ ବହୁତ ବଡ଼ ନିଅନ୍ତୁ। This is the right time for you. And ମୁଁ ରିକ୍ୱେଷ୍ଟ କରିବି କି ନିଜ ପଢ଼ାକୁ ନେଇ କନଫ୍ୟୁଜ୍ ନୁହେଁ, ବରଂ ନିଜ ଉପରେ ପଜିଟିଭଲି ଚିନ୍ତା କରନ୍ତୁ। ମୁଁ ଯାହା ପଢ଼ୁଛି ଭଲ ପଢ଼ୁଛି ଆଉ ବହୁତ ହି ବଢ଼ିଆ ପଢ଼ିବି ଆଗକୁ। ସେଇ ପଞ୍ଚମ ଘର ହେଉଛି ଫିଫ୍ଥ ହାଉସ୍ ହେଉଛି ଲଭ୍ର ମଧ୍ୟ। ଲଭ୍ରେ ତ ନିଶ୍ଚିନ୍ତ ଛୋଟ ମୋଟ ତୁ ତୁ ମେମେ ହେବା ଆବଶ୍ୟକତା ଅଛି, କାରଣ ମାନ ଅଭିମାନରେ ପ୍ରେମର ସେତୁ ବନ୍ଧା ହୋଇଥାଏ। କିନ୍ତୁ ବହୁତ ମାତ୍ରା ନହେଲେ ମଧ୍ୟ ଛୋଟ ଛୋଟ କଥାରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍, କଥାରେ ବାଣୀରେ ନିୟନ୍ତ୍ରଣ ନ ରହିବା, ଯେଉଁଥିପାଇଁ କି ଆମ ଭିତରେ ଆପଣଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଖରାପ ରହିବ। କିନ୍ତୁ ସେତେ କିଛି ବିଗ୍ କଣ୍ଡିସନ୍ ଆସିବନି କି ଆପଣମାନେ ଲଭ୍ରେ ବ୍ରେକଅପ୍ ହେଇଯିବା, କୌଣସି ଏସବୁ ନାହିଁ, ଯେତେ ଜଣାପଡ଼ୁଛି ଗୋଚର ଅନୁସାରେ। ବାକି ଦେଖନ୍ତୁ କାହାର ମେଣ୍ଟାଲିଟି କ'ଣ ତାକୁ ପଢ଼ି ହେବନି। ଆଜିକା ଡେଟ୍ରେ ଲଭ୍ ବହୁତ କମ୍, ଟାଇମ୍ ପାସ୍ ବହୁତ ଅଧିକା ହେଉଛି ଆଜିକାଲି। ଯଦି ରିଅଲ୍ ଲଭ୍ ଅଛି ଦେନ୍ ମ୍ୟାନେଜେବଲ୍ ଆପଣଙ୍କର ଲଭ୍ ଲାଇଫ୍। ଏବେ କଥା ହେବା ଆପଣଙ୍କର ମ୍ୟାରେଜ୍ ଲାଇଫ୍। ମ୍ୟାରେଜ୍ ଲାଇଫ୍ର କାରକ ହେଉଛନ୍ତି ବୃହସ୍ପତି, ଅଛନ୍ତି ବାରମ ଘରେ, ୟେସ୍ ଶତ୍ରୁ ଘରେ, ଶୁକ୍ର ଘରେ ଅଛନ୍ତି। ଦେବଗୁରୁ ଅଛନ୍ତି ଦୈତ୍ୟଗୁରୁ ଘରେ। ମାନି ନିଅନ୍ତୁ ଆପଣଙ୍କୁ ଲାଗିବ କି ମୋତେ ସେ ଠିକ୍ ସେ ବୁଝିପାରୁନାହାନ୍ତି, ମୋ ପଛରେ ସେ ମୋତେ କିଛି ଲୁଚଉଛନ୍ତି, ସନ୍ଦେହ ସୃଷ୍ଟି ହେବା, ଏସବୁ ଜିନିଷ ହେବ ମ୍ୟାରେଡ୍ ଲାଇଫ୍ରେ। ମ୍ୟାରେଡ୍ ଲାଇଫ୍ର ସ୍ଥିତି ସେତେ କିଛି ଖାସ୍ ନାହିଁ, ବହୁତ ଭଲ ଯିବନି ମ୍ୟାରେଡ୍ ଲାଇଫ୍। ତେଣୁ ଆପଣମାନଙ୍କୁ ଅନୁରୋଧ କି ମ୍ୟାରେଡ୍ ଲାଇଫ୍କୁ ଦେଖି ଚାହିଁ ଚାଲିବେ, ହାତେ ମାପି ଚାଖଣ୍ଡ ଚାଲିବେ, ଅଯଥା କଥାରେ ମୁଣ୍ଡ ନ ପୁରେଇବା, ଅଯଥା ନ ଗପିବା, କୌଣସି ସିକ୍ରେଟ୍ କଥାକୁ ନ କହିବାକୁ ଅନୁରୋଧ କରିବି। ସ୍ୱାମୀ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ଆପଣ ଗୋଟେ କିଏ କଥା କହିଛନ୍ତି ତାକୁ ଲୋକ ଆଗରେ କହିଦେବା, ସ୍ୱାମୀ ଆଗରେ କହିଦେବା କି ସ୍ତ୍ରୀ ଆଗରେ କହିଦେବା, ଏଇଟା ଆପଣ ପାଇଁ ପର ସମୟରେ ବିପଦର ମଧ୍ୟ କାରଣ ହେଇପାରେ। ତେଣୁ ସିକ୍ରେଟକୁ ଅଲୱେଜ୍ ସିକ୍ରେଟ୍ ରଖନ୍ତୁ, ତାହେଲେ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଯିବ। କଥା ହେବା ପରିବାର କଥା। ପରିବାର କ୍ଷେତ୍ରରେ ଆପଣଙ୍କର ପରିବାରରେ ଅଚାନକ କାହାର ଦେହ ଖରାପ ହେଇପାରେ, କୌଣସି ଦୁଃସମ୍ବାଦ ମିଳିଯାଇପାରେ, ସେଥିପାଇଁ ମଧ୍ୟ ଆପଣଙ୍କୁ ଚିନ୍ତାର କାରଣ ବଢ଼ିଯାଇପାରେ। ଅଚାନକ କୌଣସି ନୂଆ ବ୍ୟକ୍ତିଙ୍କ ସହିତ ଦେଖା ହେବା, ପରିବାରରେ କିଛି ନୂଆ ସମ୍ପର୍କ ଯୋଡ଼ି ହେବା ପରିବାର ତରଫରୁ, ତା ମଧ୍ୟ ହେଇପାରେ। ପରିବାରରେ ଭାଇ ଭଉଣୀଙ୍କ ସମ୍ପର୍କ ମଧ୍ୟ ଆଗ ଅପେକ୍ଷା ଟିକେ ଭଲ ଆଡ଼କୁ ଗତି କରୁଛି, ଆହୁରି ଭଲ ହେଇପାରେ। ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ବାପା ଅଛନ୍ତି, ଡିସିସନ୍ କୌଣସି ନେଉଛନ୍ତି ବଡ଼ ଡିସିସନ୍, ତାକୁ ପଚାରିକି ନିଅନ୍ତୁ, ବହୁତ ଭଲ ରହିବ। ମାଆଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଟିକେ ଆଗ ଅପେକ୍ଷା ଉନ୍ନତ ଅଛି। ବାପାଙ୍କ ସ୍ୱାସ୍ଥ୍ୟ ମଧ୍ୟ ସିମିଲାରିଟି ସେମିତି ରହିବ, କିଛି ଚିନ୍ତାର ମଧ୍ୟ କାରଣ ନାହିଁ। କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତାର କାରଣ ଅଛି, ଟିକେ ଜ୍ୱର ହେଇପାରେ, ଫିଭର ହେଇପାରେ, ଅଚାନକ କିଛି ଦେହ ଖରାପର ସୂଚନା ଦେଖାଯାଉଛି, ସେଥିପାଇଁ ଯତ୍ନବାନ ରୁହନ୍ତୁ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି କେତେ ପରସେଣ୍ଟ ଆମକୁ ଲକ୍ ସାଥ ଦେଉଛି, କେତେ ପରସେଣ୍ଟ ଆମକୁ ଯଦି ମଣିଷ ଚାହୁଁଛି ଗୋଟେ ହେଉଛି ଗୋଟେ ଲାଇଫ୍ରେ, ତ ଆମକୁ କ'ଣ କରିବା ଉଚିତ ମାସରେ, କିଛି ବଡ଼ ଡିସିସନ୍ ନେବା ଉଚିତ କି ଉଚିତ ନୁହଁ, ଅର୍ଣ୍ଣିଂ କରିବା ଉଚିତ କେତେ ହେବ, ବିଜନେସ୍ କ'ଣ କରିବା ଉଚିତ, କେତେ ଏକ୍ସଟେଣ୍ଡ କରିବା ଉଚିତ, ଭାଗ୍ୟ ସପୋର୍ଟ କରୁଛି କ'ଣ, ଜାଣିବା ନିଶ୍ଚିନ୍ତ। ଏଇଟା ସମସ୍ତଙ୍କର ପ୍ରଶ୍ନ। ଏ ମାସରେ ବହୁତ ଭଲ ଅଛି। ଶୁକ୍ରଙ୍କ ସହିତ ଶନି ଅଛନ୍ତି, ଶନି ମିତ୍ରଙ୍କ ଘରେ ଅଛନ୍ତି। ୟେସ୍, ଆପଣଙ୍କ ଲକ୍ ୱାଇଜ୍ ଆପଣଙ୍କୁ ବହୁତ ସପୋର୍ଟେଡ୍ ମିଳୁଛି। ତେଣୁ ଆପଣମାନେ ନିଶ୍ଚିନ୍ତ ଲକ୍ରେ ଆପଣ ବହୁତ କିଛି କରିପାରିବେ। ବଡ଼ ଡିସିସନ୍ ପାଇଁ ଅପେକ୍ଷା କରିଥିଲେ, ଡିସିସନ୍ ମେକର ହୁଅନ୍ତୁ ଆପଣ, ଆପଣଙ୍କ ଲକ୍ ସପୋର୍ଟ କରୁଛି। ଆପଣ ବହୁତ ଦିନରେ ଗୋଟେ ଆଶା, ଗୋଟେ ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଛି। ବହୁତ ଦିନରେ ଥିବା ଗୋଟେ କୌଣସି ବହୁତ ଖରାପ ସ୍ଥିତି, ତା ମଧ୍ୟ ଏ ମାସରେ ଆପଣଙ୍କର ଭଲ ହେବାକୁ ଯାଉଛି। ପୂର୍ବ କୌଣସି ନିର୍ଦ୍ଧାରିତ ଇନଭେଷ୍ଟମେଣ୍ଟ ପ୍ଲାନିଂ ଆପଣ ତାକୁ ପ୍ରପର ୱେରେ ଇନଭେଷ୍ଟ କରିପାରିବେ। ପ୍ରପରଲି ଡିଜାଇନ୍ କରନ୍ତୁ କେଉଁଥିରେ ଇନଭେଷ୍ଟ କଲେ ମୋତେ ଅଧିକା ଲାଭ ହେବ। ପୂର୍ବ ପ୍ଲାନିଂ ଅଛି, ପ୍ଲାନିଂ ଚେଞ୍ଜ କରନ୍ତୁ। ଇନଭେଷ୍ଟମେଣ୍ଟ ରଙ୍ଗ ନ କରିକି ରାଇଟ୍ ୱେରେ ଭାବି ଯଦି ଡିସିସନ୍ ନିଅନ୍ତୁ, ଆପଣ ଜଣେ କି ବନ୍ଧୁ କି ମିତ୍ର ମିଳିଯିବେ, ଯାହାଙ୍କ ଦ୍ୱାରା ଆପଣଙ୍କୁ ଲାଭବାନ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। କୌଣସି କାମ କରିବା ପୂର୍ବରୁ ପ୍ରପରଲି ୱେରେ ଚିନ୍ତା କରନ୍ତୁ ଆଉ ବଡ଼ ଡିସିସନ୍ ନିଅନ୍ତୁ। କିଛି ଲକ୍ ଆପଣଙ୍କୁ ବହୁତ ସପୋର୍ଟ କରୁଛି, ଖାସ କରି 11 ଫ୍ରେବୁଆରୀ ପରେ ଯେତେବେଳେ ବୁଧ ଆସିବେ ଶନି ଘରକୁ, ବହୁତ ସପୋର୍ଟ କରୁଛି ଲକ୍ ଆପଣଙ୍କୁ। ଲକ୍ ୱାଇଜ୍ ଏ ମାସରେ ଆପଣ ବହୁତ ଲକି ଅଛନ୍ତି ଆଉ ଜୀବନରେ ଆପଣଙ୍କର ନୂଆ ଗୋଟେ ମୋଡ଼ ମଧ୍ୟ ଆସୁଛି। ମିଥୁନ ରାଶି କର୍ମକ୍ଷେତ୍ରରେ କର୍ମବୀର ହେବେ, ଟ୍ରାଭେଲିଂ କିଛି କରିପାରନ୍ତି। ୟେସ୍, ଆପଣଙ୍କ କାମକୁ ଆପଣ ଏନ୍ଜୟ କରିବେ। ଆପଣଙ୍କ ପଛରେ କିଛି ଲୋକ ପଲିଟିକ୍ସ କରିପାରନ୍ତି, ଏକଥା ମନେ ରଖନ୍ତୁ। କିଛି ଲୋକ ଆପଣଙ୍କ ନିନ୍ଦା କରିପାରନ୍ତି, ଆପଣଙ୍କ ବସ୍ ସିନିୟରଙ୍କ ଆଗରେ ଆପଣଙ୍କ ପ୍ରତିମୂର୍ତ୍ତି ଖରାପ ଚେଷ୍ଟା କରିବେ, କିନ୍ତୁ ଫାଇଦା ହେବ ନାହିଁ। ଆପଣଙ୍କର ଚାହିଁଲେ ମଧ୍ୟ ସେ କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ହଁ, ତାଙ୍କର ଦୋମୁହାଁ ଚେହେରା ଆପଣଙ୍କ ଆଗରେ ଧରା ପଡ଼ିବାର ଚାନ୍ସ ଅଛି। ନିଜ କାମକୁ ଏତେ ପ୍ରପରଲି କରନ୍ତୁ କି କାହାକୁ ଶିକାୟତର ମଧ୍ୟ ମୌକା ଦିଅନ୍ତୁ ନାହିଁ। ଟିକେ ଟ୍ରାଭେଲିଂ ହେବ ଅଧିକା, ଟ୍ରାଭେଲିଂରେ ମଧ୍ୟ ଆପଣ ଏନ୍ଜୟ କରିବେ, ଭଲ ମଧ୍ୟ କିଛି ଅର୍ଣ୍ଣିଂ କରିବେ। ଆପଣଙ୍କର ନୂଆ ଜବ୍ ଅଛି ତ 18 ଫେବୃଆରୀ ପରେ ଆପଣଙ୍କ ଜବ୍ର ମଧ୍ୟ ଚାନ୍ସେସ୍ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟର ଚାହୁଁଛନ୍ତି ପିଲାମାନଙ୍କ କ୍ୱେଶ୍ଚିନ୍, ନିଶ୍ଚିତ 18 ପରେ ବହୁତ ମାତ୍ରାରେ ଚାନ୍ସ ଅଛି। ବଟ୍ ଗୋଚର ଅନୁସାରେ ଲକ୍ରେ କ'ଣ ଅଛି, ଜାତକରେ କ'ଣ ଅଛି, ଡିଫରେଣ୍ଟ ମ୍ୟାଟର, ବଟ୍ ଗୋଚର ଅନୁସାରେ ବହୁତ ଭଲ ସମ୍ଭାବନା ଦେଖାଯାଉଛି ଆପଣଙ୍କୁ ଜବ୍ ମିଳିବାର। ଏବେ କଥା ହେବା ବିଜନେସ୍। ବିଜନେସ୍ରେ ଆପଣ ଆଗ ଅପେକ୍ଷା ଟିକେ ଗ୍ରୋ କରିବେ। Hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣଙ୍କ ପାଇଁ ସମୟ ମଧ୍ୟ ଉତ୍ତମ ଅଛି, ଭଲ ସମୟ ଅଛି। ଆଗ ଅପେକ୍ଷା ଗ୍ରୋ କରିବେ। କିଛି କଷ୍ଟମର ଯୋଡ଼ି ହେବେ, କିଛି ନୂଆ କଷ୍ଟମର ଯୋଡ଼ି ହେବେ, କିଛି ପୁରୁଣା କଷ୍ଟମର ଆପଣଙ୍କ ସହିତ ପୁଣି ଯୋଡ଼ି ହେବେ ଯେଉଁମାନେ ଫେରି ଯାଇଥିଲେ। ଆପଣଙ୍କ କମ୍ପିଟିସନ୍ ବହୁତ ବଢ଼ା ରହିବ, ବଟ୍ କମ୍ପିଟିଟର ଆପଣଙ୍କୁ ପାରିବେ ନାହିଁ। ଆପଣଙ୍କର ଧୀରେ ଧୀରେ ସ୍ମାର୍ଟ ଆଇଡ଼ିଆସ୍ ଲଗାଇବେ, ଆଡ୍ ଲଗାନ୍ତୁ, ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ଲୋକ ସହିତ କନେକ୍ଟ ହୁଅନ୍ତୁ, ମିତ୍ରତା ବଢ଼ାନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ସପୋର୍ଟ କରିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମିଥୁନ ରାଶିର ମାସିକ ରାଶିଫଳ ଫେବୃଆରୀ 2025ର। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବାକୁ ଚେଷ୍ଟା କରିଛି। ଦେଖନ୍ତୁ, ମୁଁ ଯାହା କହିଲି ଗ୍ରହ ଅନୁସାରେ, ଗୋଚର ଅନୁସାରେ କହିଲି, ବଟ୍ ଆପଣ ଜାତକରେ କ'ଣ ଅଛି ତାହା ମୁଁ ଜାଣିନି। ପ୍ରତ୍ୟେକ ଲୋକର ଜାତକ ଅଲଗା, ଲଗ୍ନ ଅଲଗା, ଲଗ୍ନାଧୀଶ ଅଲଗା, ପ୍ରତ୍ୟେକ ଲୋକର ଗ୍ରହମାନଙ୍କ ସ୍ଥିତି ମଧ୍ୟ ଅଲଗା। ଯଦି ଆପଣ ଲାଇଫରେ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କୌଣସି ଭଲ ପଣ୍ଡିତ କି ପୁରୋହିତ ପାଖରେ ନିଜର ଜାତକ ଚେକ୍ କରିନିଅନ୍ତୁ, ଯେଉଁଠି ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମେଣ୍ଟାଲି ଲାଗୁଛି। ଯଦି ଲାଗୁଛି କି ନାଇଁ, ଆକ୍ଚୁଆଲି ମୋତେ ମୋ ପାଖରେ ଆପଣ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି, ମୁଁ ପ୍ରେଡିକ୍ସନ୍ ଆପଣ ଭଲ ଲାଗୁଛି, ମୁଁ ଆପଣଙ୍କୁ ଭଲ ସଜେଷ୍ଟ କରିପାରିବି, ତାହେଲେ ମଧ୍ୟ ମୋ ପାଖରେ ଆପଣ ଜାତକ ଦେଖିପାରିବେ। କୌଣସି ବାଧ୍ୟ ନାହିଁ। ଯେଉଁଠି ଆପଣଙ୍କୁ ଫେଭରେଟ୍ ସେ ଦେଖାନ୍ତୁ। ଯଦି ମୋ ପାଖରେ ଦେଖେଇବେ, ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଆପଣ ମୋତେ କଲ୍ କରିପାରିବେ ୟା ହ୍ୱାଟ୍ସଆପ୍ ମେସେଜ୍ ମଧ୍ୟ କରିପାରିବେ। Date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋଟି ଦେଇପାରିବେ, ୟା ତ ଆପଣ ନାଁ ଦେଇକି ଫଟୋ ଦେଇକି ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। But friends, it's a completely paid service. ଏଥିପାଇଁ ଆପଣଙ୍କୁ ମଧ୍ୟ କିଛି ପାଉଣା ଦେବାକୁ ପଡ଼ିବ। ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ପ୍ରେଡିକ୍ସନ୍ ନିଶ୍ଚିନ୍ତ ଦେବି ଏବଂ ତା ସହିତ ମୁଁ ଚାହିଁବି କି ଆପଣମାନଙ୍କୁ କିଛି ଟିପ୍ସ ମଧ୍ୟ ଦେବି, ଟ୍ରିକ୍ସ ମଧ୍ୟ ଦେବି, ଯେଉଁଥିରେ କି ଆପଣମାନେ ମଧ୍ୟ ଆଗକୁ ଯାଇପାରିବେ। ଏ ଥିଲା ଗୁରୁଦେବ ନିର୍ଦ୍ଦେଶରେ ମାସିକ ରାଶିଫଳ। ଆପଣଙ୍କୁ କ'ଣ କରିବା ଉଚିତ ଯେଉଁଥିରେ କି ଆହୁରି ମଧ୍ୟ ଏ ମାସଟି ବହୁତ ଭଲ ଯିବ। ଦେଖନ୍ତୁ, ପ୍ରଥମତଃ କହିବି, ଆପଣ ଗୁରୁବାର ଦିନ ନାରାୟଣଙ୍କ ମନ୍ଦିର ଯାଇକି ଗୋଟେ ଝାଡ଼ୁ ନେଇକି ଝାଡ଼ୁରେ ସେବା କରନ୍ତୁ। ଗୁରୁବାର ଦିନ ଘରକୁ ଗଙ୍ଗା ଜଳର ସମ୍ପୂର୍ଣ୍ଣ ଭାବରେ ପୋଛନ୍ତୁ। ନିଜେ ମଧ୍ୟ ଜଳରେ ପାଣି, ସ୍ନାନ ପାଣିରେ ଟିକେ ଜଳରେ ଆପଣ ଟିକେ ଗଙ୍ଗା ଜଳ ପକେଇକି ଆପଣ ଗାଧାନ୍ତୁ, ବହୁତ ଭଲ ଆସିବ। ତା ସହିତ ସ୍ନାନ ଜଳରେ ଲୁଣ ହଳଦୀ ମଙ୍ଗଳବାର ଦିନ ପକେଇ ଗାଧାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଗଣେଶକୁ ଲଡୁ ଭୋଗ ଲଗାନ୍ତୁ, ଆପଣଙ୍କ ପାଇଁ ଆହୁରି ବହୁତ ବିଜନେସରେ ଗ୍ରୋ କରିବେ। ବିଦ୍ୟାର୍ଥୀମାନେ, ଆପଣମାନେ କୌଣସି ଗାଈକୁ କିଛି ଚାରା ମଧ୍ୟ ଖାଇବାକୁ ଦିଅନ୍ତୁ ଶୁକ୍ରବାର ଦିନ। ମନେ ରଖନ୍ତୁ, ଶୁକ୍ରବାର ଦିନ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ଆସିବ। ପିତାମାତା ହେଉଛନ୍ତି ଦୁନିଆର ସବୁଠାରୁ ମହାଶକ୍ତି। ତାଙ୍କ ଆଶୀର୍ବାଦ ବିନା ଏ ଦୁନିଆରେ ସବୁକିଛି ଅସମ୍ଭବ। ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ପାଦ ସେବା କରନ୍ତୁ, ତାଙ୍କ ପାଦକୁ ମୁଣ୍ଡ ଛୁଇଁକି ସବୁ ଜାଗାକୁ ଯାଆନ୍ତୁ, ମୁଣ୍ଡିଆ ମାରି ଯାଆନ୍ତୁ, ଆପଣ ଲାଇଫରେ ବହୁତ କିଛି ଆସିବ। ଇଏ ଥିଲା ଗୁରୁଦେବ ନିର୍ଦ୍ଦେଶରେ ମାସିକ ରାଶିଫଳ। ଭିଡ଼ିଓଟି ଭଲ ଲାଗିଛି ତ like, share and subscribe channel କରିନିଅନ୍ତୁ। ବହୁତ ସେ ଭଲ ପାଇବା ଦିଅନ୍ତୁ, ବହୁତ ସେ ଆଶୀର୍ବାଦ ଦିଅନ୍ତୁ। ଗୁରୁଦେବ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା କାମାକ୍ଷା ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଚୈତନ୍ୟ ମହାପ୍ରଭୁ ଆଶୀର୍ବାଦ କରୁଣା ବର୍ଷୁଥାନ୍ତୁ। ଜଗନ୍ନାଥ ସ୍ୱାମୀ ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ କରୁଣା ବର୍ଷୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।